ପ୍ଲିଜ ପ୍ଲିଜ, ମତେ ମୁରଲୀକୁ ଦେଖା କରିବାକୁ ଛାଡ଼, ପ୍ଲିଜ ଜେଜେ ବେଜେ।
ତୃଷ୍ଣା, ତୁ କୁଆଡ଼େ ବି ଯାଇପାରିବୁନି।
କାହିଁକି ଭାଇ, ମୁଁ କାହିଁକି ଯାଇପାରିବିନି? ମୁରଲୀ ଆମ ପାଇଁ କ'ଣ ନ କରିଛନ୍ତି? ଆମ ଅସୁବିଧା ସମୟରେ ସେ ଆମ ସାଙ୍ଗରେ ଠିଆ ହେଇଛନ୍ତି। ନିଜଠୁ ଆଗ ଆମ ପରିବାରକୁ ଦେଖିଛନ୍ତି ସେ।
ତୃଷ୍ଣା, ତୁ ଏଇ କଥା ବି ଭୁଲି ଯାନା, ସେ ଆମକୁ ମିଛ କହିଛି। ତୋ ଭାଇକୁ ମିଛ କହିଛି ସେ, କୃଷ୍ଣା ସିଂଦେବକୁ ମିଛ କହିଛି ସେ। ନିଜକୁ ଗୋଟେ ଛୋଟକାଟିଆ ଚୋରର ପରିଚୟ ଦେଇ ବେଇମାନ କରିଛି ସେ ଆମ ସହିତ, ଏକଦମ ବେଇମାନ କରିଛି। ତା ଛଡ଼ା ସେ କ'ଣ କହିଲା? ଶାରଦା ଦେବୀଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ। ବହୁତ ବଡ଼ ମିଛ କହିଛି ସେ ଏଇଟା। ଗୋଟେ ଲୋକ ଏତେ ମିଛ କହିସାରିବା ପରେ ମୁଁ ତାକୁ କୋଉ ହିସାବରେ ଭରସା କରିବି ସିଏ ଯାହା ଆମକୁ ସାହାଯ୍ୟ କରିଛି ସେଥିରେ ତାର କିଛି ମତଲବ ନଥିବ ବୋଲି, ତାର କିଛି ସ୍ୱାର୍ଥ ନଥିବ ବୋଲି କେମିତି ଭାବିବି ତୃଷ୍ଣା?
ଜେଜେ ବେଜେ, ତୁ କିଛି କହୁନୁ କଣ ପାଇଁ? ତୁ କହ। ତୁ ତ ଜାଣିଛୁ ନା ମୁରଲୀ ଖରାପ ପିଲା ନୁହନ୍ତି। ସେ କେବେ ବି ଖରାପ ଉଦ୍ଦେଶ୍ୟ ରଖିକି ଆମକୁ ସାହାଯ୍ୟ କରିନାହାନ୍ତି। ସେ ଆମ ଶତ୍ରୁ ହିଁ ଆମ ସହ ମିଶି ନଥିଲେ। ମୁଁ ମାନୁଛି ସେ ଆମକୁ ମିଛ କହିଥିଲେ, କିନ୍ତୁ ସେ ଆମକୁ କେବେ ଧୋକା ଦେଇନାହାନ୍ତି, ଆମ ସହ ବେଇମାନି କରିନାହାନ୍ତି। ପ୍ଲିଜ ଭାଇ, ମୁରଲୀ ଖରାପ ପିଲା ନୁହନ୍ତି। ମୁଁ ତମ ସାମ୍ନାରେ ହାତ ଯୋଡୁଛି, ମୁଁ ତାଙ୍କୁ ଖାଲି ଥରଟିଏ ଦେଖିବାକୁ ଚାହୁଁଛି। ପ୍ଲିଜ ଭାଇ, ମତେ ଯିବା ପାଇଁ ତମେ ଅନୁମତି ଦିଅ, ପ୍ଲିଜ। ମୁଁ ତମକୁ କେବେ କିଛି ଅଳି କରି ମାଗିନି। ତମେ ମତେ ରକିଙ୍କ ସହ ବାହା ହେବା ପାଇଁ କହିଲ, ମୁଁ ତମକୁ ବିନା ପ୍ରଶ୍ନ କରି ତାଙ୍କ ସହ ବାହା ହେବା ପାଇଁ ହଁ କହିଦେଇଥିଲି। ହେଲେ ଭାଇ, ମୋର ଏ ଗୋଟେ କଥା ରଖ, ମତେ ମୁରଲୀଙ୍କୁ ଦେଖା କରିବାକୁ ଛାଡ଼, ପ୍ଲିଜ ଭାଇ, ପ୍ଲିଜ। ମୁଁ ତମର ଗୋଡ଼ ଧରୁଛି, ପ୍ଲିଜ ପ୍ଲିଜ, ମତେ ମୁରଲୀକୁ ଦେଖା କରିବାକୁ ଛାଡ଼। ମୁଁ ବାସ୍ ଥରୁଟିଏ ତାଙ୍କୁ ଦେଖା କରିବାକୁ ଚାହୁଁଛି, ପ୍ଲିଜ ଭାଇ, ପ୍ଲିଜ।
ତୃଷ୍ଣା, ଉଠ।
ପ୍ଲିଜ ଭାଇ, ପ୍ଲିଜ।
ତୃଷ୍ଣା, ତୁ ଭଲ ଭାବରେ ଜାଣିଛୁ ମୁଁ ସତକୁ ଆଉ ସତ କହୁଥିବା ଲୋକଙ୍କୁ ସପୋର୍ଟ କରେ, ସେମାନଙ୍କୁ ସାହାଯ୍ୟ କରେ। ମିଛ ମୋତେ ବିଲକୁଲ ବି ପସନ୍ଦ ନୁହେଁ। ସେଇଥିପାଇଁ ମୁଁ ତୋତେ ମୋ ନିଷ୍ପତ୍ତି ଶୁଣେଇ ଦେଉଛି, ଶୁଣ। ଆଜି ପରଠାରୁ ତୁ ସେ ମୁରଲୀ ସହିତ କେବେ ବି ଦେଖା ହବୁନୁ କି ତା ସହିତ କୌଣସି ସମ୍ପର୍କ ରଖିବୁନୁ। ତୃଷ୍ଣା, ମୁଁ ତୋତେ ମୋ ନିଷ୍ପତ୍ତି ଜଣେଇଦେଲି। ବର୍ତ୍ତମାନ ତୁ କ'ଣ କରିବୁ କ'ଣ ନ କରିବୁ ସେଇଟା ତୋ ଉପରେ ନିର୍ଭର କରେ। ତୃଷ୍ଣା, ବର୍ତ୍ତମାନ ତୁ ଭାବିଚିନ୍ତି ନିଷ୍ପତ୍ତି ନେବୁ। ତତେ ତୋ ଭାଇ ଦରକାର ନା ସେ ମିଛ କହୁଥିବା ମୁରଲୀ?
ଭାଇ, ଟିକେ ଶୁଣ ମୋ କଥା। ଭାଇ, ମତେ ଏତେ ବଡ଼ କଥା କହିକି ଯାଅନି ତମେ। ଜେଜେ ବେଜେ, ଭାଇ।
ତୃଷ୍ଣା, କାନ୍ଦନା, କାନ୍ଦନା ତୃଷ୍ଣା, ନା।
କାଜୁ ବର୍ଫିକୁ ମୋ ଠାରୁ ଦୂରେଇ ଦିଅନି। କାଜୁ ବର୍ଫି, କାଜୁ ବର୍ଫି, କାଜୁ ବର୍ଫିକୁ ମୋ ଠାରୁ ଦୂରେଇ ଦିଅନି। କାଜୁ ବର୍ଫି, କାଜୁ ବର୍ଫି ମୋର, କାଜୁ ବର୍ଫି ମୋର।
ତମର କିଛି
ଏ ଡକ୍ଟର, 12 ଘଣ୍ଟା ହେଇଗଲାଣି, ମୋ ପୁଅକୁ ହୋସ୍ ଆସୁନି। ତମେମାନେ କରୁଛ କ'ଣ?
ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ କରିସାରିଛୁ ମ୍ୟାଡ଼ାମ୍। ଆପଣ ହସ୍ପିଟାଲ ଆଣିଲା ବେଳକୁ ତାଙ୍କର ଅଲରେଡ଼ି ବହୁତ ବ୍ଲିଡ଼ିଂ ହେଇସାରିଥିଲା। ଭଗବାନଙ୍କ କୃପାରୁ ବୁଲେଟ୍ ତାଙ୍କ ହାର୍ଟରେ ବାଜିନି, but we have tried our best.
Murali ଯଦି ଏଠି ମରିଯାଆନ୍ତା ବହୁତ ଭଲ ହୁଅନ୍ତା। ମୋ ରାସ୍ତାର ସବୁଠୁ ବଡ଼ କଣ୍ଟ ସବୁଦିନ ପାଇଁ ହଟିଯାଆନ୍ତା। ତାପରେ ବିଜନେସ୍, ଶାସନ ଗାଦି, ତୃଷ୍ଣା ସବୁ ମୋର ହେଇଯିବ, କେବଳ ମୋର।
ଦେଖ ଡକ୍ଟର, ଯେତେ ଜଲ୍ଦି ହଉଛି ମୋ ପୁଅକୁ ହୋସ୍ରେ ଆଣ, ନହେଲେ ମୁଁ ତତେ ବି ହୋସ୍ରେ ରହିବାକୁ ଦେବିନି। ସେତେବେଳେ ମତେ ଦୋଷ ଦେବୁନି। ଆଉ ଯଦି ମୋ ପୁଅ ହୋସ୍ରେ ନ ଆସେ, ନହେଲେ ତତେ।
କ'ଣ କରୁଛ ତମେ? ଡାକ୍ତରଙ୍କ ଉପରେ ରାଗିକି ଲାଭ କ'ଣ?
ମ୍ୟାଡ଼ାମ୍, ମୁରଲୀକୁ ଯଦି କିଏ ବଞ୍ଚେଇ ପାରିବେ, ସେ ହେଉଛନ୍ତି ତାଙ୍କର କାଜୁ ବର୍ଫି।
କାଜୁ ବର୍ଫି?
ହଁ ମ୍ୟାଡ଼ାମ୍, ଅପରେସନ୍ ବେଳେ ସେ କେବଳ ଏଇ ନାଁରେ ହିଁ ଡାକୁଥିଲେ। ମୋତେ ଲାଗୁଛି ସେ ହୁଏତ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ସେ ଏଇ ନାଁରେ ହିଁ ଡାକୁଥିଲେ। ସେ ଯିଏ ବି ହୁଅନ୍ତୁ, ତାଙ୍କୁ ତାଙ୍କ ସାମ୍ନାକୁ ଆଣନ୍ତୁ। ହୁଏତ ତାଙ୍କର ଭଏସ୍ ଶୁଣିଲା ପରେ ଆଉ ଟଚ୍ ପାଇଲା ପରେ ହୁଏତ ମୁରଲୀ ଆଖି ଖୋଲି ଦେଇପାରନ୍ତି।
ଏ କାଜୁ ବର୍ଫି କିଏ? ମୁରଲୀ, ମୁରଲୀ, ତୁ କାହାକୁ କାଜୁ ବର୍ଫି ବୋଲି କହୁଛୁ? ବାବା, କିଏ କାଜୁ ବର୍ଫି? ମତେ ନାଁଟା କହ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଏଠିକି ନେଇକି ଆସିବି। ମୁରଲୀ।
ଭାଉଜ, ଭାଉଜ, ତାକୁ ପଚାରିଲେ ସେ କ'ଣ କହିବ? ମୋତେ ଲାଗୁଛି ରୁବିକୁ ସେ ବୋଧେ କାଜୁ ବର୍ଫି ବୋଲି କହୁଛି।
ହଁ ବଡ଼ ମା, ଭାଇର ଯେତେବେଳେ ହୋସ୍ ଯାଉଥିଲା, ସେ ଆଖି ବନ୍ଦ କଲା ପୂର୍ବରୁ ରୁବି ଆଡ଼କୁ ହାତ ବଢ଼େଇକି ଡାକୁଥିଲା, କାଜୁ ବର୍ଫି, କାଜୁ ବର୍ଫି ହିଁ ଡାକୁଥିଲା। ମୁଁ ନିଜେ ଶୁଣିଛି।
ତାହେଲେ ଠିଆ ହେଇଛୁ କାହିଁକି? ଯା, ଶୀଘ୍ର ରୁବିକୁ ନେଇକି ଆସ, ଯା।
ହଁ, ଯାଉଛି।
ତୃଷ୍ଣା, କାହିଁ ଏତେ ବ୍ୟସ୍ତ ହଉଛୁ? ମୁରଲୀର କିଛି ହବନି।
ଜେଜେବେଜେ, ତାଙ୍କର ଯଦି କିଛି ହେଇଯାଏ, ତାଙ୍କର ଯଦି ନିଶ୍ୱାସ ଅଟକିଯାଏ, ତାହେଲେ ସବୁଦିନ ପାଇଁ ମୋ ନିଶ୍ୱାସ ବି ଅଟକି ଯିବ ଜେଜେବେଜେ। ସେ ସବୁବେଳେ ମତେ ଗୋଟେ କଥା କହୁଥିଲେ ଜେଜେବେଜେ, ମୁଁ ଭୁଲ ବାଟକୁ ଯାଉଛି। ମତେ ସେ ବଞ୍ଚେଇବାକୁ ଚାହୁଁଥିଲେ, ମତେ ଠିକ ରାସ୍ତାରେ ଆଣିବାକୁ ଚାହୁଁଥିଲେ। ସବୁବେଳେ ସବୁବେଳେ ମତେ ରକ୍ଷା କରିବାର ଦାୟିତ୍ୱ ନେବାକୁ ଚାହୁଁଥିଲେ। ହେଲେ ନିଜେ ସେ ଗୁଳିରେ ମୋ ନାଁ ଲେଖା ହେଇଥିଲା ଜେଜେ ବେଜେ, ହେଲେ ସେ ମତେ ବଞ୍ଚେଇବାକୁ ଯାଇ ନିଜକୁ ସେ ଗୁଳି ସାମ୍ନାରେ ରଖିଦେଲେ। ମତେ ସେ ଏତେ ଭଲ ପାଆନ୍ତି ଯେ ମତେ ବଞ୍ଚେଇବାକୁ ଯାଇ ସେ ନିଜ ଜୀବନକୁ ବି ଖାତିର କଲେନି। କିନ୍ତୁ ମୁଁ ଯେତିକି ଜାଣିଛି, କେବଳ ଭଗବାନ ଶ୍ରୀକୃଷ୍ଣ ହିଁ ରାଧାରାଣୀକୁ ଏତେ ଭଲ ପାଆନ୍ତି। କିନ୍ତୁ ମୁଁ କେବେ ଭାବିନଥିଲି ଯେ ସେ ବି ମତେ ଏତେ ଭଲ ପାଉଥିବେ।
କୃଷ୍ଣା, ତୁ ଯାହାକୁ ଭଲ ପାଉଥିଲୁ ବୋଲି କହୁଥିଲୁ, ସେ କ'ଣ ମୁରଲୀ ଥିଲା?
ହଁ ଜେଜେ ବେଜେ, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
କୃଷ୍ଣା, ତମ ଦି ଜଣଙ୍କ ଭିତରେ କେବେଠୁ ଏମିତି ଚାଲିଛି? ଆଁ, ତୋ ଭାଇ ଏକଥା ଜାଣିଲେ ପରିସ୍ଥିତି କ'ଣ ହବ ତୁ ଜାଣିଛୁ ତ?
ମୁଁ କିଛି ଜାଣିନି କି ଜାଣିବାକୁ ଚାହୁଁନି। ମୁଁ ଖାଲି ଏତିକି ଜାଣିଛି ଯେ ମୋର ପ୍ରତିଟି ନିଶ୍ୱାସରେ ମୁରଲୀଙ୍କ ନାଁ ଲେଖା ହେଇଛି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୁଁ ତାଙ୍କୁ ଛାଡ଼ି ଆଉ କାହାକୁ ବାହା ହେଇପାରିବିନି।
ହେ ଭାଇ, ତମମାନେ ସୀମା ଟପି ଯାଇନ ତ? ସିଏ ତ ଛୁଇଁନି ତ?
ହଁ, ସେ ମତେ ଛୁଇଁଛନ୍ତି ଜେଜେ ବେଜେ।
ମୁରଲି ଭାଇ କେମିତି ଅଛି? ସେ ଠିକ୍ ହେଇଯିବ ନା?
ହଁ।
ରକି, ଆମେ ସେ ଚୋରମାନଙ୍କ ପାଇଁ ପୁରା ଭଲସେ ବନ୍ଦୋବସ୍ତ କରିଦେଇକି ଆସୁ।
ହଁ, ହଉ ହଉ।
ଓହୋ, ତୁ ରହ, ତୁ ମତେ କହ, ମୁରଲି ଭାଇ ଠିକ୍ ଅଛି ନା?
ହଁ, ତାର ହୋସ୍ ଆସିନି। ଟିକେ ରହ। ରୁବି, ମୁରଲି ଭାଇ ତମକୁ କ'ଣ ଡାକେ, ମାନେ ଗେହ୍ଲାରେ କ'ଣ ଡାକେ କୁହ।
ରକି, ଏସବୁ କଥା ପଚାରିବାର ଏଇଟା କ'ଣ ଗୋଟେ ସମୟ?
ଓହୋ, ତମେ କହିଲ ତମକୁ ଭାଇ କ'ଣ ଡାକେ?
ବେବି, ଧନ, ପୁଚୁ, ଏମିତି କିଛି।
ନାଇଁ, ଆଉ କ'ଣ ନାଁରେ ଡାକେ?
ଜାନ୍।
କାଜୁ ବର୍ଫି। ତମକୁ ସିଏ କାଜୁ ବର୍ଫି ନାଁରେ ଡାକେ?
ହଁ, ଡାକନ୍ତି।
ସିଏ ହସ୍ପିଟାଲରେ ହୋସ୍ ଆସୁନି, କାଜୁ ବର୍ଫି କାଜୁ ବର୍ଫି ହେଇକି ବାଉଳେଇ ହେଉଛି, ତମକୁ ଡାକୁଛି। ବଡ଼ ମା ତମକୁ ଅପେକ୍ଷା କରୁଛନ୍ତି, ଚାଲ ଚାଲ।
ହେ ପ୍ରଭୁ ଜଗନ୍ନାଥ, ରୁବି ମୁରଲି ପାଖରେ ପହଞ୍ଚିଲା ପରେ ମୁରଲିକୁ ଯେମିତି ହୋସ୍ ଆସିଯାଉ।
ଏଇ, ସିଏ ତତେ କୋଉଠି ଛୁଇଁଛି? ଆଁ, କୋଉଠି ଛୁଇଁଛି?
ସିଏ ମୋର ଏଇଠିକି ଛୁଇଁଛନ୍ତି, ଏଇଠିକି ଛୁଇଁଛନ୍ତି, ଆଉ ଏଇଠିକି ବି ଛୁଇଁଛନ୍ତି।
କୃଷ୍ଣ ଏକଥା ଜାଣିଲେ ତତେ ମାରିଦବ, ଆଉ ସେ ମୁରଲୀକୁ ମାରିଦବ, ତମ ଦି ଜଣଙ୍କୁ ସେ ଜୀବନରୁ ମାରିଦବ।
ଆଉ 4 ଦିନ ପରେ ତୋ ରକି ସାଙ୍ଗରେ ବାହାଘର ହବ, ହେଲେ ତୁ ଆଉ କାହାର ହବା ପାଇଁ ଚାହୁଁଛୁ? ମୁଁ ମାନୁଛି ଯେ ଆମେ କେହି ରକିକୁ ପସନ୍ଦ କରୁନା, ହେଲେ ତୁ ବୁଝିଯା ଯେ ତୋ ବାହାଘର ବିଷୟରେ ତୋ ଭାଇ ଶାରଦା ଦେବୀଙ୍କୁ ଜବାବ ଦେଇସାରିଛି। ଆଉ ମୁରଲୀ ବିଷୟରେ ଯୋଉ ସତ ସାମ୍ନାକୁ ଆସିଛି, ତୋ ଭାଇକୁ ବୁଝେଇବା ଅସମ୍ଭବ ହେଇଯିବ।
କିନ୍ତୁ ମୁଁ ଆଖି ବନ୍ଦ କଲେ କି ଆଖି ଖୋଲିଲେ କେବଳ ମୁରଲୀକୁ ହିଁ ଦେଖିପାରୁଛି। ମନେ ମନେ ମୁଁ ତାଙ୍କର ହେଇସାରିଛି ଜେଜେ ବେଜେ। ଏବେ ମୁଁ ଆଉ କାହାର କେମିତି ହେଇପାରିବି? ହଁ, ନାଇଁ ଜେଜେ ବେଜେ, ମୁଁ ରକିଙ୍କୁ ବାହା ହେଇପାରିବିନି। ମୋ ଦେହରେ ପ୍ରତିଟି ଅଙ୍ଗରେ କେବଳ ମୁରଲୀଙ୍କ ନାଁ ହିଁ ଲେଖା ହେଇଛି।
ବାସ୍, ବହୁତ ହେଇଗଲା ତୃଷ୍ଣା, ବହୁତ ହେଇଗଲା। ଏଇ କଥା ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି? ମୁଁ ମରିଗଲିନି କାହିଁକି?
ମୁଁ କଣ କରିବି ଜେଜେ ବେଜେ? ମୁଁ ମୋ ନିଜ ଉପରେ ବି କଣ୍ଟ୍ରୋଲ ରଖିପାରୁନି। ମୁରଲୀ, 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 ମୁରଲୀ।
କାଜୁ ବର୍ଫି, କାଜୁ ବର୍ଫି ମୋର।
ମୁଁ ଆସିଯାଇଛି ମୁରଲୀ, ଦେଖ ଦେଖ, ମୁଁ ଏଇଠି ଅଛି। ତମ କାଜୁ ବର୍ଫି ତମ ସାମ୍ନାରେ ଅଛି। ଆଖି ଖୋଲ ସ୍ୱିଟହାର୍ଟ। ମୁରଲୀ, ଦେଖ।
କିଛି ବି ଚେଞ୍ଜେସ୍ ନାହିଁ। ଇଏ ଆସିଲେ, କଥା ବି ହେଲେ, ଟଚ୍ ବି କଲେ, ହେଲେ ନା ହାର୍ଟବିଟ୍ ଚେଞ୍ଜ ହେଲା ନା ବଡି ଷ୍ଟାଟସ୍ରେ କିଛି ଚେଞ୍ଜ ହେଲା। ଏବେ ବି ସେଇ ନାଁ ଧରି ଡାକୁଛନ୍ତି। ଲାଗୁଛି ଇଏ ସେଇ ନୁହନ୍ତି ଯାହାକୁ ମୁରଲୀ ଏବେ ଖୋଜୁଛନ୍ତି।
ଏମିତି କେମିତି ହେଇପାରିବ? ମୁରଲୀ ଯାହାକୁ ଭଲ ପାଉଛନ୍ତି ସେ ହେଉଛି ମୁଁ। ଆଉ 4 ଦିନ ପରେ ମୋ ବାହାଘର ଅଛି, ଆଉ ମୋ ଛଡ଼ା ମୁରଲୀ ଆଉ କାହାକୁ ଦେଖିବାକୁ ଚାହିଁବେ? ସେ ମତେ ହିଁ ଭଲ ପାଆନ୍ତି, ମୁଁ ହିଁ ତାଙ୍କ କାଜୁ ବର୍ଫି।
ତାହେଲେ ଆପଣଙ୍କୁ ଦେଖି ତାଙ୍କର ହୋସ୍ ଆସିଲାନି କେମିତି? ତାଙ୍କର କଣ୍ଡିସନ କିଛି ଚେଞ୍ଜ ହେଲାନି କାହିଁକି? ଯଦି 2 ଘଣ୍ଟା ଭିତରେ ପେସେଣ୍ଟର ହୋସ୍ ନ ଆସେ, ତାହେଲେ ତାଙ୍କର ଜୀବନ ପ୍ରତି ବିପଦ ଅଛି।
ଆପଣ ଡକ୍ଟର, ତାଙ୍କୁ ହୋସରେ ଆଣିବା ଦାୟିତ୍ୱ ଆପଣଙ୍କର। ମୁଁ କିଛି ଜାଣିନି, ଆପଣ ତାଙ୍କୁ ଠିକ କରନ୍ତୁ।
ସେ କାଜୁ ବର୍ଫି ଯିଏ ବି ହେଇଥାଉ, ତାକୁ ଶୀଘ୍ର ଖୋଜିକି ଆଣ। 2 ଘଣ୍ଟା ଭିତରେ ମୋ ପୁଅ ହୋସରେ ଆସିବା ଦରକାର।
ବଡ଼ ମା ବାପା କାଲିଠୁ ସେମାନେ କିଛି ବି ଖାଇନାହାନ୍ତି, ତମେ ନେଇକି ଯାଅ। କ'ଣ ହେଲା? ତମେ ମାନେ ଯାଉନା କାହିଁକି? କିଛି କହିବ?
ନାଇଁ, ମାନେ କାଜଲ, ତ ସେ କଥାଟା ଆମେ କେମିତି କହିବୁ, ମାନେ କିଛି ବି ବୁଝିପାରୁନୁ। ଆକ୍ଚୁଆଲି ସମସ୍ତେ ଯେଉଁ କଥାଟା ଭାବୁଛନ୍ତି, ପ୍ରକୃତର କଥାଟା ସେଇଆ ନୁହଁ।
ତମମାନେ କେଉଁ ବିଷୟରେ କଥା କହୁଛ? ଦେଖ, ମୋ ପାଖରେ ଜମା ବି ସମୟ ନାହିଁ। ଯାହା ବି କିଛି କଥା ଅଛି ମୋତେ ସିଧା ସିଧା କୁହ।
ସତ କଥା ହେଲା, ମୁରଲୀ ଯାହାକୁ କାଜୁ ବର୍ଫି ବୋଲି କହୁଛି ସେ ରୁବି ନୁହନ୍ତି, ସେ ହେଉଛନ୍ତି ତୃଷ୍ଣା।
କ'ଣ ହେଲା? ରୁବି ମୁରଲୀ ପାଖରେ ପହଞ୍ଚିଲା ପରେ ବି ମୁରଲୀକୁ ହୋସ୍ ଆସିଲାନି? ସେ ଏବେ ବି କାଜୁ ବର୍ଫି କାଜୁ ବର୍ଫି ହେଉଛି, ତାହେଲେ ଏ କାଜୁ ବର୍ଫିଟା କିଏ?
ଆରେ ୟାର, ମୁଁ ଏକଥା କେମିତି ଭୁଲିଗଲି? ମୁରଲି ଭାଇ ତ ତୃଷ୍ଣାକୁ ପାଗଳ ଭଳି ଭଲ ପାଏ, ଆଉ ତା ଛଡ଼ା ସେ କାହାକୁ କାଜୁ ବର୍ଫି ବୋଲି ଡାକିପାରିବ?
ଆଚ୍ଛା କାଜଲ, ମୋ କଥା ମନ ଦେଇକି ଶୁଣ। ତୁ ଯଦି କେମିତି ବି କରିକି ତୃଷ୍ଣାକୁ ହସ୍ପିଟାଲ ନେଇ ମୁରଲି ସହିତ ଦେଖା କରିପାରିବୁ, ମୋତେ ଲାଗୁଛି ହୁଏତ ମୁରଲିର ହୋସ ଆସିଯାଇପାରେ। ଆଉ ଏମିତିରେ ବି ଦେଖ, ଏମିତିରେ ବି ଆମ ପାଖରେ ଆଉ କିଛି ଉପାୟ ବି ନାହିଁ। ତୁ ତୃଷ୍ଣାକୁ ହସ୍ପିଟାଲ ଆଣିବା ପାଇଁ କିଛି ବି ବ୍ୟବସ୍ଥା କର। ମୁଁ କ'ଣ କହିଲି ତୁ ବୁଝିପାରିଲୁ ନା?
ହଁ, ମୁଁ ଦେଖୁଛି। ତୃଷ୍ଣା, ମୁରଲି ଭାଇ ଜୀବନ ବି ବିପଦରେ ଅଛି, ସେ ବଞ୍ଚି ପାରିବେ କି ନାହିଁ ଡକ୍ଟର ବି କିଛି କହିପାରୁନାହାନ୍ତି, କିନ୍ତୁ କେବଳ ଜଣଙ୍କ ଉପରେ ଆଶା ଅଛି ଯେ ତାକୁ ବଞ୍ଚେଇ ପାରିବ, ସେ ହେଉଛି କାଜୁ ବର୍ଫି। ମୁରଲି ଭାଇ ବାର ବାର ଏଇ ନା କହୁଛି, ଆଉ ତା କାଜୁ ବର୍ଫି ହେଲା ତୁ। ପ୍ଲିଜ ତୃଷ୍ଣା, ତୁ ମୋ ସାଙ୍ଗରେ ଚାଲ, ମୋ ମୁରଲି ଭାଇ ଜୀବନ ବଞ୍ଚେଇ ଦେ ତୃଷ୍ଣା, ପ୍ଲିଜ ତୃଷ୍ଣା, ମୋ ସାଙ୍ଗରେ ଚାଲ ତୃଷ୍ଣା। ତୃଷ୍ଣା ପ୍ଲିଜ ତୃଷ୍ଣା, ତୁ ମୋ ମୁରଲି ଭାଇ ଜୀବନ ବଞ୍ଚେଇ ଦେ ତୃଷ୍ଣା, ପ୍ଲିଜ ତୃଷ୍ଣା, ତୋ ଭଲ ପାଇବାକୁ ବଞ୍ଚେଇ ଦେ ତୃଷ୍ଣା, ନହେଲେ ଆମେ ସମସ୍ତେ ତାକୁ ସାରା ଜୀବନ ପାଇଁ ହରେଇ ଦବୁ। ପ୍ଲିଜ ନା ତୃଷ୍ଣା, ପ୍ଲିଜ ତୃଷ୍ଣା, ମୋ ଭାଇ ଜୀବନ ବଞ୍ଚେଇ ଦେ ତୃଷ୍ଣା, ପ୍ଲିଜ ତୃଷ୍ଣା, ପ୍ଲିଜ ତୃଷ୍ଣା।
ତତେ ତୋ ଭାଇ ଦରକାର ନା ସେ ମିଛ କହୁଥିବା ମୁରଲି?
କାଜଲ, ତୁ ଉଠେ ଉଠେ। ହଁ, ମୁଁ ତୋ ସାଙ୍ଗରେ ଯିବି।